ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆରମ୍ଭ କରିବା ଭାରତକୃଷ୍ଣ ଗଣିତ ମେଧାର କିଛି ପ୍ରଶ୍ନ ଆଜି ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଦୁଇଟି ସଂଖ୍ୟାର ଅନ୍ତରଫଳ ସାନ ସଂଖ୍ୟାର 3 ଗୁଣ। ଯଦି ବଡ଼ ସଂଖ୍ୟା ଓ ଅନ୍ତରଫଳ ମିଶି 84 ହୁଏ, ତେବେ ବଡ଼ ସଂଖ୍ୟାଟି କେତେ? ପ୍ରଶ୍ନକୁ ପ୍ରଥମେ ବୁଝିବା ପିଲାମାନେ। ଦୁଇଟି ସଂଖ୍ୟାର ଅନ୍ତରଫଳ ସାନ ସଂଖ୍ୟାର 3 ଗୁଣ। ଅନ୍ତରଫଳଟା ସାନ ସଂଖ୍ୟାର 3 ଗୁଣ। ଏଇଠି ଉତ୍ତର ଆମେ ପ୍ରଥମେ ଦେଖିବା। ଏଇ ଲାଇନରେ ଆମେ ନିଶ୍ଚିତ ଭାବରେ ଉତ୍ତରଟି ପାଇପାରିବା। ଅନ୍ତରଫଳଟା ସାନ ସଂଖ୍ୟାର 3 ଗୁଣ। ତାହେଲେ କିଏ 3 ଗୁଣ? ଅନ୍ତରଫଳ 3 ଗୁଣ। କେଉଁ ସଂଖ୍ୟାର ନା ସାନ ସଂଖ୍ୟାର। ତେଣୁ ଆମେ କଣ କରିବା? ମନେକର ସାନ ସଂଖ୍ୟା କେତେ ନେବା ପିଲାମାନେ? ମନେକର ସାନ ସଂଖ୍ୟା ହେଲା 1 ଗୁଣ। ଅନ୍ତରଫଳ କେତେ ହେଇଯିବ ପିଲାମାନେ? ଅନ୍ତରଫଳ ସାନ ସଂଖ୍ୟାର କେତେ ଗୁଣ ନା 3 ଗୁଣ। ତାହେଲେ 1 ଗୁଣ ଗୁଣନ 3 ସମାନ କେତେ ଗୁଣ ହେଇଯିବ? 3 ଗୁଣ। ତାହେଲେ ସାନ ସଂଖ୍ୟା ହେଲା 1 ଗୁଣ, ଅନ୍ତରଫଳ ତାର ହେଲା 3 ଗୁଣ। ତେଣୁ ମୁଁ 1 ଗୁଣକୁ 3ରେ ଗୁଣିବାରୁ ମୁଁ ପାଇଲି 3 ଗୁଣ। ତାହେଲେ କାହାର ହେଲା ନା ସାନ ସଂଖ୍ୟା ମିଳିଗଲା ମୋତେ, ଅନ୍ତରଫଳ ମିଳିଗଲା। ପିଲାମାନେ, ସାନ ସଂଖ୍ୟାରେ ଅନ୍ତରଫଳ ମିଶେଇଲେ ଆମେ କଣ ପାଇପାରିବା ନା ବଡ ସଂଖ୍ୟା ପାଇପାରିବା। ବୁଝିହେଲା? ଏଠି ଲେଖିବା, ସାନ ସଂଖ୍ୟା ମିଶାଣ ଅନ୍ତରଫଳ ଇକ୍ୱାଲ ଟୁ ବଡ ସଂଖ୍ୟା, ଇକ୍ୱାଲ ଟୁ ବଡ ସଂଖ୍ୟା। ସାନ ସଂଖ୍ୟା କେତେ ଅଛି ନା ସାନ ସଂଖ୍ୟା ଅଛି 1 ଗୁଣ। ଅନ୍ତରଫଳ କେତେ ଅଛି? ଅନ୍ତରଫଳ ଅଛି 3 ଗୁଣ। ହେଲା, 3 ଗୁଣକୁ 1 ଗୁଣ ମିଶିଲେ କେତେ ଗୁଣ ହେଲା? 4 ଗୁଣ। ତାହେଲେ ଆମେ ବଡ ସଂଖ୍ୟା ପାଇଲେ 4 ଗୁଣ। ବୁଝି ହଉଛି ତ? ସାନ ସଂଖ୍ୟା ମିଶାଣ ଅନ୍ତରଫଳ ଇକ୍ୱାଲ ଟୁ ବଡ ସଂଖ୍ୟା ହେଲା। ତେଣୁ 1 ଗୁଣ ମିଶାଣ 3 ଗୁଣ ଇକ୍ୱାଲ ଟୁ 4 ଗୁଣ। ଏଇ 4 ଗୁଣଟା ପିଲାମାନେ କୋଉ ସଂଖ୍ୟା? ଏଇଟା ହେଲା ବଡ ସଂଖ୍ୟା। ପ୍ରଶ୍ନ ପଢିଦେବା। ଯଦି ବଡ ସଂଖ୍ୟା ଏବଂ ଅନ୍ତରଫଳ ମିଶିକି 84, ଯଦି ବଡ ସଂଖ୍ୟା ଓ ଅନ୍ତରଫଳ ମିଶିକି 84, ତେବେ ବଡ ସଂଖ୍ୟାଟି କେତେ? ବଡ ସଂଖ୍ୟା ଆମେ କେତେ ପାଇଛେ ପିଲାମାନେ? 4 ଗୁଣ। ଅନ୍ତରଫଳ କେତେ ପାଇଛେ ପିଲାମାନେ? ନା ଅନ୍ତରଫଳ ପାଇଛେ 3 ଗୁଣ। 4 ଗୁଣ ମିଶାଣ 3 ଗୁଣ ଇକ୍ୱାଲ କେତେ ପିଲେ? 84। ତାହେଲେ 4 ଗୁଣ 3 ଗୁଣ ମିଶିଲେ କେତେ ହେଇଗଲା ପିଲାମାନେ? 7 ଗୁଣ। 7 ଗୁଣ କେତେ ହବ? 84। ତାହେଲେ 1 ଗୁଣ କେତେ ହବ? 84 ହରଣ 7 ସମାନ କେତେ ଆସିଲା? 12। 1 ଗୁଣଟା କୋଉ ସଂଖ୍ୟା ଆମେ ନେଇଛେ ପିଲାମାନେ? 1 ଗୁଣଟା ନେଇଛେ ଆମେ କୋଉ ସଂଖ୍ୟା ନା ସାନ ସଂଖ୍ୟା। ଯଦି 1 ଗୁଣକୁ ଏତିକି, ତାହେଲେ 3 ଗୁଣକୁ କେତେ ହବ କିଏ କହିପାରିବ? 1 ଗୁଣକୁ 12 ହେଲେ 3 ଗୁଣକୁ 12 ତିରିକି କେତେ ହେଇଗଲା ପିଲାମାନେ? 36। ଯଦି 1 ଗୁଣକୁ 12, 3 ଗୁଣକୁ 36, ଆମେ ବଡ ସଂଖ୍ୟା କେତେ ଅଛି? 4 ଗୁଣ। ତେଣୁ ଆମେ 1 ଗୁଣକୁ ଯଦି 12, ତାହେଲେ 4 ଗୁଣ କେତେ ହେଇଯିବ ପିଲାମାନେ? 12 ଚଉକୁ 48। ଅତଏବ ଏଇଟା ହେଲା 4 ଗୁଣଟା ଆମେ ବଡ ସଂଖ୍ୟା ନେଇଛେ, 3 ଗୁଣଟା ଆମେ ଅନ୍ତରଫଳ ନେଇଛେ। ଅତଏବ ଯେତେବେଳେ ଯୋଉ ପ୍ରଶ୍ନ ପଚାରେ, ବଡ ସଂଖ୍ୟା ପଚାରିଲେ ଆମେ ବଡ ସଂଖ୍ୟା ଆନ୍ସର ଦେଇପାରିବା, ସାନ ସଂଖ୍ୟା ପଚାରିଲେ ଆମେ ସାନ ସଂଖ୍ୟାର ଆନ୍ସର ମଧ୍ୟ ଦେଇପାରିବା, ଅନ୍ତରଫଳ ପଚାରିଥିଲେ ଅନ୍ତରଫଳର ଉତ୍ତର ମଧ୍ୟ ଆମେ ଦେଇପାରିବା, ବଡ ସଂଖ୍ୟା ପଚାରିଥିଲେ ବଡ ସଂଖ୍ୟାର ଉତ୍ତର ଦେଇପାରିବା। ତେଣୁ ଯେହେତୁ ଆମକୁ ସେ ପଚାରିଛି ବଡ ସଂଖ୍ୟାଟି କେତେ, ବୁଝି ହଉଛି? ବଡ ସଂଖ୍ୟାଟି କେତେ, ତାହେଲେ ବଡ ସଂଖ୍ୟାଟି ହବ 48। କାରଣ ଦେଇଛି ବଡ ସଂଖ୍ୟା ଆଉ ଅନ୍ତରଫଳ ମିଶିଲେ 84। ଆମେ ଦେଖିବା ବଡ ସଂଖ୍ୟା ଆଉ ଅନ୍ତରଫଳ ଯୋଉ ମିଶିଲେ 84, ଠିକ ଅଛି ନା ଭୁଲ ଅଛି ଦେଖିଦବା। ଦେଖ, ଏଇଟା ହେଲା ବଡ ସଂଖ୍ୟା ଆମର 48, ଅନ୍ତରଫଳ ହେଲା 36। ମିଶେଇ ଦିଅ, 8 6 14, 4 ରଖି 1, 4 3 7 1 8। ବୁଝିବ? 84 ପଡ଼ିଗଲା ପିଲାମାନେ, ଏଥର ମନେ ରଖିଲ। ତେବେ ଏଇଭଳି ଭାବରେ ଆମେ ଏଇ ପ୍ରଶ୍ନର ଉତ୍ତରଟି ଆମେ କରିପାରିବା। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖିବା ଆମେ। ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମ ସଂଖ୍ୟା ମିଶାଣ ଦ୍ୱିତୀୟ ସଂଖ୍ୟାର 2 ଗୁଣ ମିଶାଣ ତୃତୀୟ ସଂଖ୍ୟା ଇକ୍ୱାଲ ଟୁ 44 ହେଲେ ସଂଖ୍ୟା ତିନୋଟି କେତେ? ପ୍ରଶ୍ନ ପଢିବା, ଭଲ ଭାବରେ ବୁଝିବା। ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ, ତିନିଟା କ୍ରମିକ ସଂଖ୍ୟା କେତେ ସେ ଦେଇନି, କେବଳ ସେ ଦେଇଛି ତିନିଟା କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମ ସଂଖ୍ୟା ମିଶାଣ ଦ୍ୱିତୀୟ ସଂଖ୍ୟାର ଦ୍ୱିଗୁଣ ମିଶାଣ ତୃତୀୟ ସଂଖ୍ୟା ଇକ୍ୱାଲ ଟୁ 44 ହେଲେ ସଂଖ୍ୟା ତିନୋଟି କେତେ ପାଇଁ ପ୍ରଶ୍ନ ପଚାରିଛି। ତେଣୁ ଆମେ ଯେହେତୁ ତିନିଟା କ୍ରମିକ ସଂଖ୍ୟା ପଚାରିଛି, ତାହେଲେ ଆମେ କଣ କରିବା? ମନେକର ପ୍ରଥମ ସଂଖ୍ୟାଟି, ମୁଁ କାଲି କହିଥିଲି ପ୍ରଥମ ସଂଖ୍ୟାଟି କେତେ ନେବା ପିଲାମାନେ? ମନେକର ପ୍ରଥମ ସଂଖ୍ୟାଟି 1 ଗୁଣ, ତାହେଲେ ଦ୍ୱିତୀୟ ସଂଖ୍ୟାଟି କେତେ ହବ ପିଲାମାନେ, କିଏ କହିପାରିବ? ଯଦି ପ୍ରଥମ ସଂଖ୍ୟାଟି 1 ଗୁଣ ହେଲା, ଦ୍ୱିତୀୟ ସଂଖ୍ୟାଟି ନିହାତି ଭାବରେ ତାଠାରୁ 1 ଅଧିକ ହବ ନା ନାହିଁ? ତେଣୁ ଆମେ କଣ କରିବା ପିଲାମାନେ ନା 1 ଗୁଣ ମିଶାଣ 1।
ଏକ ଗୁଣ ମିଶାଣ ଏକ। କିନ୍ତୁ ପ୍ରଶ୍ନ କଣ ଦେଇଛି ନା ଦ୍ୱିତୀୟ ସଂଖ୍ୟା ଯେତିକି ହବ ତାର ଦ୍ୱିଗୁଣ, ତାର ଦ୍ୱିଗୁଣ। ତେଣୁ ଆମେ କଣ କରିବା ପିଲାମାନେ? ତାର ଦ୍ୱିଗୁଣ ମାନେ ଗୁଣନ ଦୁଇ ଲେଖିଦେବା। ମନେ ରଖ, ଦ୍ୱିତୀୟ ସଂଖ୍ୟାଟି ଆମେ ଜାଣିଛେ ଯେ ଏକ ଗୁଣ ମିଶାଣ ଏକ ହେବା କଥା, କିନ୍ତୁ ପ୍ରଶ୍ନ ଦେଇଛି ଦ୍ୱିତୀୟ ସଂଖ୍ୟାର ଦ୍ୱିଗୁଣ। ଦ୍ୱିତୀୟ ସଂଖ୍ୟା ଯେତିକି ତାର ଦ୍ୱିଗୁଣ। ଦ୍ୱିତୀୟ ସଂଖ୍ୟା ଆମର କେତେ ହେଲା ନା ଏକ ଗୁଣ ମିଶାଣ ଏକ, ତାର ଦ୍ୱିଗୁଣ। ତାହେଲେ ଆମେ କଣ କରିଦେବା ପିଲାମାନେ? ଏଇ ଯୋଉ ଦୁଇଟା ଅଛି, ଏଇ ଦୁଇକୁ ଆମେ ଏକ ଗୁଣରେ ଗୁଣିଦେବା। ଦୁଇକୁ ଏକ ଗୁଣ କଲେ କେତେ ପଡିବ? ଏଇଟା ଦୁଇ ଗୁଣ ମିଶାଣ ଦୁଇ କେ ଦୁଇ। ବୁଝି ହଉଛି? ଦୁଇକୁ ଥରେ ଏକରେ ଗୁଣିଲେ, ଆଉ ଥରେ ଦୁଇକୁ ଆମେ ଏକରେ ଗୁଣିଦେଲେ। ଏଇଟା ତାହେଲେ ଆମେ ଦ୍ୱିତୀୟ ସଂଖ୍ୟା ପାଇଗଲେ। ତାହେଲେ ପିଲାମାନେ, ତୃତୀୟ ସଂଖ୍ୟା କେତେ ହବ କିଏ କହିପାରିବ? ନା ପ୍ରଥମ ସଂଖ୍ୟା ଯଦି ଏକ ଗୁଣ ହଉଛି, ଦ୍ୱିତୀୟ ସଂଖ୍ୟା ତା ଠାରୁ ଏକ ଅଧିକ ହେଲା, ତୃତୀୟ ସଂଖ୍ୟାଟି କେତେ ହବ? ନା ପ୍ରଥମ ସଂଖ୍ୟା ନିହାତି ଭାବରେ ଦୁଇ ଅଧିକ ହବ। ତେଣୁ ଆମେ ଏଇଠି ଲେଖିଦବା ଏକ ଗୁଣ ମିଶାଣ ଦୁଇ। ବୁଝି ହଉଛି? ତାପରେ ଆମେ ପ୍ରଶ୍ନ ଦେଇଛି ଯେ ତିନିଟା କଣ କ୍ରମିକ ସଂଖ୍ୟାର ଯୋଗଫଳ 44। ତେଣୁ ଆମେ ପ୍ରଶ୍ନ ଅନୁସାରେ ତିନୋଟି ସଂଖ୍ୟାର ଯୋଗଫଳ 44 ବୋଲି ଆମେ ଲେଖିଦେଇ ପାରିବା। ପରବର୍ତ୍ତୀ ପର୍ଯ୍ୟାୟ ଆମେ ତିନିଟା ସଂଖ୍ୟା ମିଶେଇବା। ପ୍ରଥମ ଶ୍ରେଣୀ କେତେ ପିଲାମାନେ ହେଇଛି ନା ଏକ ଗୁଣ ମିଶାଣ ଦୁଇ ଗୁଣ ମିଶାଣ ଦୁଇ ମିଶାଣ ଏକ ଗୁଣ ମିଶାଣ ଦୁଇ। ଏଇଟା ହେଲା ଏକ ଗୁଣ ପ୍ରଥମ ସଂଖ୍ୟାଟି। ଦ୍ୱିତୀୟ ସଂଖ୍ୟାଟି ହେଲା କେତେ? ଦୁଇ ଗୁଣ ମିଶାଣ ଦୁଇ। ତୃତୀୟ ସଂଖ୍ୟାଟି କେତେ ହେଲା ନା ଏକ ଗୁଣ ମିଶାଣ ଦୁଇ ଇକ୍ୱାଲ ଟୁ 44। ମିଶେଇଦେବା। ତାହେଲେ ଏକ ଗୁଣ ଏଇଠି, ଦୁଇ ଗୁଣ ଏଇଠି, ଏକ ଗୁଣ, ତିନିଟା ଗୁଣ ମିଶେଇଦେବା। ଏକ ଗୁଣ, ଦୁଇ ଗୁଣ, ତିନି ଗୁଣ, ଏକ ଗୁଣ କେତେ ହେଲା ପିଲାମାନେ? ଚାରି ଗୁଣ। ମିଶାଣ ଏଇ ଦୁଇ, ଏଇ ସଂଖ୍ୟା ହେଲା ଦୁଇ, ମିଶାଣ ଦୁଇ ମିଶାଣ ଦୁଇ ସମାନ କେତେ? ମିଶାଣ ଚାରି। ଚାରି ଗୁଣ ମିଶାଣ ଚାରି ଇକ୍ୱାଲ ଟୁ 44। ତାହେଲେ ଚାରି ଗୁଣକୁ କେତେ ହବ ପିଲାମାନେ? ଯେହେତୁ ଏପଟେ ଚାରିଟା ମିଶାଣ ହେଇକି ଅଛି, ଏପଟକୁ ଗଲେ କଣ ହେଇଯିବ ନା ଚାରିଟା ଫେଡାଣ ହେଇଯିବ। ଅଥବା ଚାରି ଗୁଣକୁ 40 ହେଲେ ଏକ ଗୁଣ କେତେ ହବ କିଏ କହିପାରିବ? ଆମେ ନିଶ୍ଚିତ ଭାବରେ ହରିଦେବା। 40କୁ ଚାରି ହେଲେ କେତେ ପାଇବା? 10 ପାଇବା। ଏକ ଗୁଣଟା ଆମେ ପାଇଲେ କେତେ ନା 10। ତାପରେ କେତେ ଦ୍ୱିତୀୟ ସଂଖ୍ୟା କେତେ ଦେଇଛି ପିଲାମାନେ, କିଏ କହିପାରିବ? ନା ଯେହେତୁ ଏଇଟା ଦୁଇ ଗୁଣ ମିଶାଣ ଦୁଇ ଦେଇଛି, ତେଣୁ ଆମେ କଣ କରିବା? ଦ୍ୱିତୀୟ ସଂଖ୍ୟାଟି ଦୁଇ ଗୁଣ ମିଶାଣ କେତେ? ଦୁଇ। ଅତଏବ 10ର ଦ୍ୱିଗୁଣ ମିଶାଣ ଦୁଇ ଇକ୍ୱାଲ ଟୁ 10 ଦୁଗୁଣେ 20, ଦୁଇ 22। ତୃତୀୟ ସଂଖ୍ୟା କେତେ ହବ ପିଲାମାନେ? ନା ଏକ ଗୁଣ ମିଶାଣ ତିନି। ତୃତୀୟ ସଂଖ୍ୟାଟି କେତେ ଲେଖିଦବା ଏଠି? ଏକ ଗୁଣ ମିଶାଣ ତିନି। ଏକ ଗୁଣ କେତେ ଆମେ ପାଇଛେ? ଏକ ଗୁଣ ମିଶାଣ ତିନି ଆମେ କେତେ? ଏକ ଗୁଣ କିଏ କହିପାରିବ? ଏକ ଗୁଣ ଆମେ କେତେ କିଏ ପାଇଛି ବୋଲି? ଆମେ ଦେଲେ ଏକ ଗୁଣ ଏଠି 10 ପାଇଛେ। ତେଣୁ ଏକ ଗୁଣ ମିଶାଣ ତିନି ଇକ୍ୱାଲ ଟୁ 10 ମିଶାଣ ତିନି ସମାନ କେତେ? 13 ଆମେ ପାଇଲେ। ଅତଏବ ପ୍ରଥମ ସଂଖ୍ୟାଟି ହେଲା କେତେ ପିଲାମାନେ? 10। ଦ୍ୱିତୀୟ ସଂଖ୍ୟାଟି ଆକ୍ଚୁଆଲି କେତେ ହେବା କଥା? 11 ହେବା କଥା। ଯେହେତୁ ଦ୍ୱିତୀୟ ସଂଖ୍ୟାର ଦ୍ୱିଗୁଣ ଦେଇଛି, 11 ଦୁଗୁଣ କେତେ ହେଲା? 22 ହେଲା। ତୃତୀୟ ସଂଖ୍ୟା କେତେ ହବ ନା ଯେହେତୁ ତୃତୀୟ 10, ଏଇଠି ହେଲା କେତେ? 11। 11 ଦୁଗୁଣେ 22। ଏଇ ହଉଛି ଯୋଉ ଏକ ଗୁଣ ମିଶାଣ କେତେ ହେଇଯିବ? ଏକ, ସରି, ଏକ ଗୁଣ ମିଶାଣ ଏଟା ଦୁଇ ପିଲାମାନେ ହବ। ଏକ ଗୁଣ ମିଶାଣ ଦୁଇ ହବ। ଯେହେତୁ ଏଇଟା କେତେ ହେଇଯିବ? 12 ହେଇଯିବ। ଏକ ଗୁଣ ମିଶାଣ ଦୁଇ ହବ, କାରଣ ପ୍ରଥମ ସଂଖ୍ୟାଟି ମୁଁ କହିଛି, ପ୍ରଥମ ସଂଖ୍ୟାଟି ଯଦି ଏକ ଗୁଣ ହେଲା, ଦ୍ୱିତୀୟ ସଂଖ୍ୟାଟି ତାଠାରୁ ଏକ ଅଧିକ ହବ। ଏକ ଗୁଣ ମିଶାଣ ଏକ। ତୃତୀୟ ସଂଖ୍ୟାଟି କେତେ ହବ ନା ଏକ ଗୁଣ ମିଶାଣ ଦୁଇ ହବ। ଯେହେତୁ ଏକ ଗୁଣ ମିଶାଣ ଦୁଇ, ଆମେ ଏକ ଗୁଣ ଯଦି 10 ନେଇଛେ, ଆମେ ଏକ ଗୁଣ ମିଶାଣ ଦୁଇ ଇକ୍ୱାଲ ଟୁ 10 ମିଶାଣ ଦୁଇ ସମାନେ 12 ହବ। ପ୍ରଥମ ସଂଖ୍ୟାଟି 10। ଦ୍ୱିତୀୟ ସଂଖ୍ୟାଟି କେତେ ହେଲା ନା ଦ୍ୱିତୀୟ ସଂଖ୍ୟାଟି ଯୋଉ 11 ଆମେ ପାଇଲେ, 11 ଦ୍ୱିଗୁଣ ହବ, କାରଣ ସେ ଦ୍ୱିତୀୟ ସଂଖ୍ୟାର ଦ୍ୱିଗୁଣ। ଦ୍ୱିତୀୟ ସଂଖ୍ୟା ଯେତିକି ପାଇବ ତାର ଦ୍ୱିଗୁଣ। ଅତଏବ ଦ୍ୱିତୀୟ ସଂଖ୍ୟାଟି କେତେ ପାଇଲେ ଆମେ? 11 ପାଇଲେ। 11 ଦ୍ୱିଗୁଣ କେତେ ହେଇଯିବ? 22 ପାଇଲେ। ତେଣୁ 22 ପାଇଲେ। ଏଠି ଦେଖୁଛ ତ, ଦ୍ୱିତୀୟ ସଂଖ୍ୟାଟି 22। ତୃତୀୟ ସଂଖ୍ୟା କେତେ କହିଲି ନା ଏକ ଗୁଣ ମିଶାଣ ଦୁଇ। ତୃତୀୟ ସଂଖ୍ୟା କେତେ ଲେଖା ହେଇଛି? ଏକ ଗୁଣ ମିଶାଣ ଦୁଇ। ତେଣୁ ଏକ ଗୁଣ ମିଶାଣ ଦୁଇ ହେଇଗଲା କେତେ ହେଇଯିବ? 10 ମିଶାଣ ଦୁଇ ସମାନ 12। ଅତଏବ ତିନିଟାଙ୍କ ସଂଖ୍ୟା ଦେଖିଦେବା ଆମର। ଦେଖିଦେବା, 2 2 4, 2 1 3, 3 1 4। ଅତଏବ ତିନିଟାଙ୍କ ସଂଖ୍ୟା ମିଶିଗଲେ 44 ହଉଛି। ତିନିଟାଙ୍କ ସଂଖ୍ୟା ମିଶିଲେ ଆମର 44 ପଡିଲା। ଅତଏବ ଆମେ ଉତ୍ତରଟି ଏଇଭଳି ଭାବରେ ଆମେ ଆନ୍ସରଟି କରିପାରିଲେ। ଧନ୍ୟବାଦ। ଆମେ ତାପରେ ନେକ୍ସଟ ଯିବା ନମ୍ବର 3 କି। ତ ପିଲାମାନେ, ସେଇଭଳି ପ୍ରଶ୍ନ ଆମେ ଆଉ ଗୋଟେ ଜଷ୍ଟ ଖାଲି ଟିକେ ବୁଲେଇକି ପ୍ରଶ୍ନଟା ମୁଁ ଦେଇଛି। ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମ ସଂଖ୍ୟାର ଦ୍ୱିଗୁଣ ମିଶାଣ ଦ୍ୱିତୀୟ ସଂଖ୍ୟା ମିଶାଣ ତୃତୀୟ ସଂଖ୍ୟା ଇକ୍ୱାଲ ଟୁ 31, ତେବେ ସାନ ସଂଖ୍ୟାଟି କେତେ? ସେଇଭଳି ଭାବରେ ପ୍ରଶ୍ନ ପଚାରିଛି। ତେବେ ଆମେ ଦେଖିବା ପ୍ରଥମ ସଂଖ୍ୟାର ଦ୍ୱିଗୁଣ। ଆରଥରକ ଥିଲା ଦ୍ୱିତୀୟ ସଂଖ୍ୟାର ଦ୍ୱିଗୁଣ, ଏଥର ପ୍ରଥମର ସଂଖ୍ୟାର ଦ୍ୱିଗୁଣ ବୋଲି ପ୍ରଶ୍ନରେ ସେ ପଚାରିଛି। ବୁଝିଲେ? ପ୍ରଥମ ସଂଖ୍ୟାର ଦ୍ୱିଗୁଣ। ସେ ମୁଁ କହିଛି ଯେ ମନେକର ପ୍ରଥମ ସଂଖ୍ୟାଟା ଆମେ କେତେ ନେବା ମନେକର ପ୍ରଥମ ସଂଖ୍ୟା ହେଲା 1 ଗୁଣ। ମନେକର ପ୍ରଥମ ସଂଖ୍ୟା କେତେ ଗୁଣ ନା 1 ଗୁଣ। ତେବେ ସେ ପ୍ରଶ୍ନ ପଚାରିଛି କଣ? ପ୍ରଥମ ସଂଖ୍ୟାର ଦ୍ୱିଗୁଣ। ତେଣୁ ଆମେ ଗୁଣନ 2 ବସେଇଦବା। ତାହେଲେ କେତେ ପାଇଯିବା ପ୍ରଥମ ସଂଖ୍ୟାଟି ପିଲାମାନେ? ନା ଦ୍ୱିଗୁଣ। ବୁଝିହେଲା? ତାପରେ ଦ୍ୱିତୀୟ ସଂଖ୍ୟା ଆମେ କେତେ ହବ, କିଏ କହିପାରିବ? ଦ୍ୱିତୀୟ ସଂଖ୍ୟା ମନେକର ଯଦି ମୁଁ ପ୍ରଥମ ସଂଖ୍ୟାଟି 1 ଗୁଣ ଧରିଲି, ଦ୍ୱିତୀୟ ସଂଖ୍ୟାଟି ନିଶ୍ଚିତ ଭାବରେ କଣ ହବ? ତାଠାରୁ 1 ଅଧିକ ହବ। ତାଠାରୁ କେତେ ଅଧିକ ହବ? ନା 1 ଅଧିକ ହବ। ତୃତୀୟ ସଂଖ୍ୟାଟି କେତେ ହବ, କିଏ କହିପାରିବ? ତୃତୀୟ ସଂଖ୍ୟାଟି କେତେ ହବ? ଯଦି ପ୍ରଥମ ସଂଖ୍ୟାଟି ଆମେ 1 ଗୁଣ ନେଲେ, ଦ୍ୱିତୀୟ ସଂଖ୍ୟାଟି ନିହାତି ଭାବରେ ତାଠାରୁ 1 ଅଧିକ ହେଲା। ତୃତୀୟ ସଂଖ୍ୟାଟି ନିହାତି ଭାବରେ ତାଠାରୁ କେତେ ଅଧିକ ହବ? ନା 2 ଅଧିକ ହବ। ବୁଝିହେଲା? ତାପରେ ପ୍ରଶ୍ନ କଣ ପଚାରିଛି ନା ତିନିଟାଙ୍କ ସଂଖ୍ୟା ମିଶିଲେ 31। ତିନିଟାଙ୍କ ସଂଖ୍ୟା ଆମେ ମିଶେଇ ଦେବା। ଗୋଟେ କହିଲା ଦ୍ୱିଗୁଣ, ଗୋଟେ କହିଲା 1 ଗୁଣ, ଆଉ ଗୋଟେ କହିଲା 1 ଗୁଣ। ଟୋଟାଲ କେତେ ଗୁଣ ହେଲା? ଦ୍ୱିଗୁଣ 1 ଗୁଣ, 3 ଗୁଣ 1 ଗୁଣ, କେତେ ଗୁଣ ହେଲା? ଟୋଟାଲ 4 ଗୁଣ ହେଲା। ମନେ ରଖ, ଦେଖ, ଦ୍ୱିଗୁଣ, ଏଇ 1 ଗୁଣ, 3 ଗୁଣ, 1 ଗୁଣ, ଟୋଟାଲ 4 ଗୁଣ। 4 ଗୁଣ ମିଶାଣ ଏଇ ହେଲା 1, ଏଇ ହେଲା 2, 2 1 3। 4 ଗୁଣ ମିଶାଣ 3 ଇକ୍ୱାଲ ଟୁ କେତେ ଦେଇଛି? ତିନିଟା ସଂଖ୍ୟା ମିଶିଲେ କେତେ ଦେଇଛି? 31 ଦେଇଛି। ତେଣୁ 4 ଗୁଣ ମିଶାଣ 3 ଇକ୍ୱାଲ ଟୁ 31। ତାହେଲେ 4 ଗୁଣ କେତେ ହବ ପିଲାମାନେ? ନା ତିନିଟା ପଟେ ମିଶାଣ ହେଇକି ଅଛି, ଏପଟେ ଗଲେ କଣ ହେଇଯିବ? ତିନିଟା ପଟେ ଫେଡ଼ାଣ ହେଇଯିବ। ତବେ 31 3 ଗଲେ କେତେ ରହିଲା? 28। ତାହେଲେ 4 ଗୁଣକୁ 28। 1 ଗୁଣ କେତେ ହବ, କିଏ କହିପାରିବ? 1 ଗୁଣକୁ 28 ହରଣ 4 ସମାନ କେତେ ପାଇଲା? 7। 7 ପାଇଲେ। ତାହେଲେ 1 ଗୁଣ, ଦ୍ୱିତୀୟ ସଂଖ୍ୟାଟି 1 ଗୁଣ ମିଶାଣ 1, 1 ଗୁଣ ଆମେ 7 ପାଇଛେ, ତେଣୁ 7 ମିଶାଣ 1 ସମାନ କେତେ ହେଇଯିବ? 8। ତୃତୀୟ ସଂଖ୍ୟା କେତେ ହେଇଯିବ? ନା 1 ଗୁଣ ମିଶାଣ 2, ତେଣୁ 7 ମିଶାଣ 2 ସମାନ କେତେ ହେଇଯିବ? 9। ବୁଝିହେଲା? ତିନିଟାଙ୍କ ସଂଖ୍ୟା ମିଶେଇ ଦିଅ। 14 8 କେତେ? 22। 22 9 କେତେ ହେଇଗଲା? 31। ଏଇଭଳି ଭାବରେ ଆମେ ଆନ୍ସରଟି ମଧ୍ୟ କରିପାରିଲେ। ନେକ୍ସଟ ଯିବା ପ୍ରଶ୍ନ। ପ୍ରଶ୍ନ ଅଛି, ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ 65। ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ 65। ସବୁଠାରୁ ସାନ ଏବଂ ବଡ଼ ସଂଖ୍ୟାର ଯୋଗଫଳ କେତେ? ପିଲାମାନେ, ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 65 ଅଛି। ଆମେ ଆଗରୁ କଣ କରୁଥିଲେ? ତିନିଟା କ୍ରମିକ ସଂଖ୍ୟାର ଯୋଗଫଳ 27। ଆମେ କଣ କରୁଥିଲେ ନା ତିନିଟା କ୍ରମିକ ସଂଖ୍ୟାର ଯୋଗଫଳ 27 ହଉଥିଲା। ଆମେ କଣ 27କୁ ତିନିରେ ହରୁଥିଲେ, ତାର ପଡି ଯାଉଥିଲା କେତେ? 9 ପଡୁଥିଲା। ତାର ପୂର୍ବ ନଉଥିଲେ 8, ତା ପର ନଉଥିଲେ 10। 8 9 10, 8 9 17, 17 10 27। ଆମେ ଏଇଭଳି ଭାବରେ କରିଦଉଥିଲେ ତିନିଟା କ୍ରମିକ ସଂଖ୍ୟା ଥିଲା ବୋଲି। କିନ୍ତୁ ଯେହେତୁ ପାଞ୍ଚଟି କ୍ରମିକ ସଂଖ୍ୟା ଅଛି, ଆମେ ଏଇଟା କେମିତି ଲେଖିବା ଦେଖିବା। ମୁଁ କହିଛି ପ୍ରଥମେ ଯେ ପାଞ୍ଚଟି କ୍ରମିକ ସଂଖ୍ୟା ପିଲାମାନେ ଯୋଉ ଅଛି, ମନେକର ପ୍ରଥମ ସଂଖ୍ୟାଟିକୁ ଆମେ କେତେ ନେବା? ମନେକର ପ୍ରଥମ ସଂଖ୍ୟାଟିକୁ ଆମେ 1 ଗୁଣ ନେବା। ତାହେଲେ ଦ୍ୱିତୀୟ ସଂଖ୍ୟାଟି କେତେ ହବ, କିଏ କହିପାରିବ? ନିଶ୍ଚିତ ଭାବରେ ତାଠାରୁ 1 ଅଧିକ ହବ। ତୃତୀୟ ସଂଖ୍ୟାଟି କେତେ ହବ? ନା 1 ଗୁଣ ମିଶାଣ ନିହାତି ଭାବରେ ତାଠୁ 2 ଅଧିକ ହବ। ଚତୁର୍ଥ ସଂଖ୍ୟାଟି କେତେ ହବ? ନା 1 ଗୁଣ ମିଶାଣ ନିହାତି ଭାବରେ ତାଠୁ କେତେ ଅଧିକ ହବ? 3 ଅଧିକ ହବ। ପଞ୍ଚମ ସଂଖ୍ୟା ନିଶ୍ଚିତ ଭାବରେ ତାଠାରୁ କେତେ ଅଧିକ ହେଲା? 4 ଅଧିକ ହବ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ କଣ କରିବା ନା ଟୋଟାଲ କରିକି ଆମେ ମିଶେଇ ଦେବା, କାରଣ ପାଞ୍ଚଟି କ୍ରମିକ ସଂଖ୍ୟା ଯୋଗଫଳ 65 ଦେଇଛି। ତେଣୁ 1 ଗୁଣ, ଏଇ 1 ଗୁଣ 2 ଗୁଣ, 1 ଗୁଣ 3 ଗୁଣ, 1 ଗୁଣ 4 ଗୁଣ, 1 ଗୁଣ 5 ଗୁଣ। 5 ଗୁଣ ମିଶାଣ 4 3 7, 2 9 1 10। 5 ଗୁଣ ମିଶାଣ 10 ଇକ୍ୱାଲ କେତେ? 65। ତାହେଲେ 5 ଗୁଣ କେତେ ହବ, କିଏ କହିପାରିବ? ନା 10ଟା ଏପଟେ ମିଶାଣ ହେଇକି ଅଛି, ଏପଟେ ଗଲେ କଣ ହେଇଯିବ? ନା ଫେଡ଼ାଣ ହେଇଯିବ। 65ରୁ 10 ଗଲା, ରହିଲା କେତେ? 55। 5 ଗୁଣକୁ 55। ତାହେଲେ 1 ଗୁଣ କେତେ ହବ, କିଏ କହିପାରିବ? 55 ହରଣ 5 ସମାନେ 1। ଏକ ଗୁଣ ଆମେ କେତେ ପାଇଛେ ପିଲାମାନେ? ଏକ ଗୁଣ କେତେ ପାଇଲେ? 11। ତାହେଲେ ଏକ ଗୁଣ ପାଇଲେ ଆମେ 11। ତା ପରବର୍ତ୍ତୀ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା କେତେ ହବ? ତାଠୁ 1 ଅଧିକ, ଅତଏବ 12, ତାପରେ 13, ତାପରେ 14, ତାପରେ 15। କ୍ରମିକ ସଂଖ୍ୟା ଆମେ ଲେଖିନେଲେ। ଦେଖ, ଏତିକି ମିଶେଇଦେଲେ ଆମେ ପଢୁଛୁ ନା ଉତ୍ତର ଦେଖ। 5 4 9, 9 3 12, 12 2 14, 14 1 15। 5 ରଖି 1, 1 1 2, 1 3, 1 4, 1 5, 1 6। ବୁଝିହେଲା? ଆମେ ଏଇଭଳି ଭାବରେ ଆମେ ଆନ୍ସରଟି କରିପାରିବା। ନେକ୍ସଟ ପ୍ରଶ୍ନ ଅଛି, 1000କୁ ଏପରି ଦୁଇ ଭାଗ କର ଯେପରିକି ଦୁଇଟି ଅତି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ 1000 ହେବ। ସଂଖ୍ୟା ଦୁଇଟି କେତେ? ଭେରି ସିମ୍ପଲ କ୍ୱେଶ୍ଚିନ୍ ପିଲାମାନେ, ବହୁତ ସରଳ, ଟିକେ ଭାବିକି କରିବା। ଆମେ 1000କୁ ଆମେ ଏମିତି ଦିଟା ମାନେ ଭାଗ କରିବା, ଯୋଉ ସଂଖ୍ୟା ଆମେ ଦିଟାଙ୍କ ପାଇବା ପିଲାମାନେ, ପୁରା ସେମାନେ ଦିଟାଙ୍କ ପୁରା ପାଖାପାଖି ସଂଖ୍ୟା ହେଇଥିବେ ଏବଂ ସେମାନେ ନିକଟବର୍ତ୍ତୀ ସଂଖ୍ୟା ଦିଟାଙ୍କ ହେଇଥିବେ। ତାହେଲେ ସେଇ ଦୁଇଟା ସଂଖ୍ୟାର ଆମେ ଯୋଗଫଳ କେତେ ପାଇପାରିବା ପିଲାମାନେ? ଏଇଭଳିଆ ଗଣିତ ଆମେ କଣ କରିପାରିବା ନା 1000 ଯୋଉ ପାଇଲେ ତାକୁ ସମାନ ଦି ଭାଗ କରିଦେବା, ତାକୁ ଦୁଇରେ ଆମେ ହରିଦେବା। ପିଲାମାନେ କେତେ ପାଇଲେ ନା 500 ପାଇଲେ। 500ର ପୂର୍ବ ନେଇଯିବା ପିଲାମାନେ କେତେ? 500ର ପୂର୍ବ ହେଲା 499। 500ର ପର କେତେ ହେଇଯିବ ପିଲାମାନେ? 501। ଅତଏବ 9 1 10, 0 ରଖି 1, 9 1 10, 0 ରଖି 1, 5 4 9 1 10। ଅତଏବ ସଂଖ୍ୟାଟା ଆମେ ପାଇଗଲେ। ଅତଏବ ସଂଖ୍ୟା ଦୁଇଟି କେତେ ପାଇଲେ? 499 ଏବଂ 501। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। ତେବେ ନେକ୍ସଟ ପ୍ରଶ୍ନ, ସଦାନନ୍ଦଙ୍କର ବୟସର 2 ଗୁଣ ଯେତେ, ବାମଦେବଙ୍କର ବୟସର 2.5 ଗୁଣ ସେତେ। ସଦାନନ୍ଦଙ୍କର ବୟସର 2 ଗୁଣ ଯେତେ, ବାମଦେବଙ୍କର ବୟସର 2.5 ଗୁଣ ସେତେ। ଯଦି ଦୁହିଁଙ୍କର ବୟସ ମିଶିକି 72 ବର୍ଷ ହୁଏ, କାହାର ବୟସ କେତେ? କାହାର ବୟସ କେତେ? ପଜ କରିଦିଅ। ଷ୍ଟାର୍ଟ। ତେବେ ପିଲାମାନେ, ଏଇ ଯୋଉ ସଦାନନ୍ଦଙ୍କର ବୟସର 2 ଗୁଣ ଯେତେ, ବାମଦେବ ବୟସର 2.5 ଗୁଣ ସେତେ, ଯଦି ଦୁହିଁଙ୍କର ବୟସ ମିଶି 72 ବର୍ଷ ହୁଏ, କାହାର ବୟସ କେତେ? ଟିକେ ବାହାରେ ଟିକେ ସାଉଣ୍ଡ ହଉଥିଲା, ତେଣୁକରି ଆମେ ପ୍ରଶ୍ନଟାକୁ ମୁଁ ଆଉଥରେ ଆଲୋଚନା କରିଦଉଛି। ହେଲା? ତେବେ ପିଲାମାନେ ଶୁଣିବା, ସଦାନନ୍ଦଙ୍କର ବୟସର 2 ଗୁଣ ଯେତେ, ବାମଦେବ ବୟସର 2.5 ଗୁଣ ସେତେ। ତେଣୁ ଆମେ ଏଇଠି ପ୍ରଶ୍ନର ଉତ୍ତରଟି ଅଛି। ସଦାନନ୍ଦଙ୍କର ବୟସ ଯୋଉ 2 ଗୁଣ ଦେଇଛି, ଆମେ ସଦାନନ୍ଦଙ୍କର ବୟସ ଜାଣିନେ। ମନେକର ସଦାନନ୍ଦଙ୍କର ବୟସ ହଉଛି 1 ଗୁଣ। ମନେକର ସଦାନନ୍ଦଙ୍କର ବୟସ ହେଲା 1 ଗୁଣ, ତାଙ୍କର 2 ଗୁଣ ଯେତେ, ଅତଏବ ବାମଦେବ ବୟସର 2.5 ଗୁଣ ସେତେ। ତାହେଲେ ବାମଦେବଙ୍କର ବୟସ 2.5 ଗୁଣ ମାନେ 2 ଅଧେ, 2 ଅଧେ, 2 ଅଧେ ମାନେ 2 ଦୁଗୁଣ 4 1 5 ବାଇ 2 ଗୁଣ ସେତେ। ପ୍ରଶ୍ନ ଅନୁସାରେ ଯଦି ଦୁହିଁଙ୍କର ବୟସ ହେଲା 72, ଦି ଜଣଙ୍କର ବୟସ ହେଲା କେତେ ନା 72। ମିଶେଇ ଦିଅ, ଗୋଟେ ହେଲା 2 ଗୁଣ, ଆଉ ଗୋଟେ ହଉଛି ଜଣଙ୍କର କେତେ ଗୁଣ ହେଇଛି ପିଲାମାନେ? ଜଣଙ୍କର 2 ଗୁଣ, ଆଉ ଜଣଙ୍କର କେତେ ପିଲାମାନେ? 5 ବାଇ 2 ଗୁଣ। ବୁଝି ହଉଛି? ମିଶେଇ ଦିଅ, ଇକ୍ୱାଲ ଟୁ 72। ତାହେଲେ 2କୁ 5 ବାଇ 2 ମିଶେଇ ଦିଅ, 2କୁ 2 ପଳେଇ ଆସିବ, 2 ଦୁଗୁଣେ 4 ଗୁଣ, 2କୁ 2ରେ ହରିଲେ 1, 1କୁ 5ରେ ମିଶେଇଲେ କେତେ? 5, 72। ତେବେ 4 ଗୁଣ ଏଇ କେତେ ପିଲାମାନେ ହେଲା? 5 ଗୁଣ ସମାନ କେତେ ହେଇଗଲା? 9 ବାଇ 2 ଗୁଣ। 9 ବାଇ 2 ଗୁଣକୁ 72। 1 ଗୁଣ କେତେ ହବ? 72 ହରଣ 9 ବାଇ 2 ସମାନ 72 ଗୁଣନ 2 ବାଇ 9। ଓଲଟି ଯିବ ହେଲା। 9 ଅଷ୍ଟା 72 ହେଲେ 8 ଦୁଗୁଣେ 16। 1 ଗୁଣକୁ ପିଲାମାନେ କେତେ ପାଇଲେ? 16। ତାହେଲେ 2 ଗୁଣ କେତେ ହବ ନା 2 ଗୁଣକୁ 16 ଦୁଗୁଣେ କେତେ ହେଇଯିବ? 32। ଆମେ 1 ଗୁଣ ପିଲାମାନେ ପାଇଛେ 16। ତାହେଲେ 5 ବାଇ 2 ଗୁଣ କେତେ ହବ? 5 ବାଇ 2 ଗୁଣକୁ 16 ଗୁଣନ 5 ବିଭକ୍ତକ 2, 16 ପଞ୍ଚା 80, 80 ବିଭକ୍ତକ 2 ସମାନ କେତେ? କଟେଇଦେଲେ କେତେ? 80କୁ 2ରେ ହରିଦେଲେ ପଡ଼ିବ 40। ଅତଏବ ଆମେ ଜଣଙ୍କର ବୟସ ବାହାରିଲା 32, ଆଉ ଜଣଙ୍କର ବୟସ ବାହାରିଲା 40। ଅତଏବ 32 ଆଉ 40 ଏଇ ଦି ଜଣଙ୍କର ବୟସ ମିଶିଗଲେ ଟୋଟାଲ କେତେ ନା 72। ଜଣଙ୍କର ବୟସ କେତେ ହେଲା? ଆମେ ଏକ ଗୁଣଟା କେତେ ନେଇଥିଲେ? କାହାର ନେଇଥିଲେ? ସଦାନନ୍ଦଙ୍କର ବୟସ କେତେ ଦେଇଛି? ସଦାନନ୍ଦଙ୍କର ବୟସ ହେଲା କେତେ ଦେଇଛି ମାନେ? ସଦାନନ୍ଦଙ୍କର ବୟସ ହେଲା 1 ଗୁଣ ଗୁଣନ 2 ସମାନ କେତେ ଗୁଣ? 2 ଗୁଣ। ବାମଦେବଙ୍କର ବୟସ କେତେ ଗୁଣ ଅଛି? 5 ବାଇ 2 ଗୁଣ। ତାହେଲେ 5 ବାଇ 2 ଗୁଣ ହେଲା କାହାର? ଏଇଟା ହେଲା ବାମଦେବଙ୍କର ବୟସ। କେତେ ବର୍ଷ ନା 40 ବର୍ଷ। ସଦାନନ୍ଦଙ୍କର ବୟସ ତାହେଲେ କେତେ ବର୍ଷ ହେଲା? ସଦାନନ୍ଦଙ୍କର ବୟସ ହେଲା 32 ବର୍ଷ। ବାମଦେବଙ୍କର ବୟସ ହେଲା 40 ବର୍ଷ। ତେଣୁ 32 ଆଉ 40 ଏ ଦିଟାଙ୍କ ମିଶିଗଲେ ହେଇଯିବ କେତେ ବର୍ଷ? 72 ବର୍ଷ।